ଭାଇ, ବ୍ରେକଫାଷ୍ଟ ନହେଲେ ଲଞ୍ଚ କହିପାରିବ, ଆଜି ବହୁତ ଲେଟ୍ରେ ଖାଇଲି ୟାର। ପ୍ରବଳ ଭୋକ ଲାଗୁଛି ଭାଇ, ଏତେ ଲେଟ୍ରେ କେମିତି ଖାଇନଥିଲି। ଆଜି ଟ୍ରେନ୍ ପୁରା ଲେଟ୍ କରିଦେଲା ୟାର, ଘରକୁ ଯାଉ ଯାଉ। ଏ ଗାଇସ୍, ତ ଏବେ ରିଟର୍ନ ହେଉଛି ଆଉ ଏ ବାଡ଼ି ବାଲା ଆଇସ୍କ୍ରିମ୍ ଖାଉଛି, ଭଲ ଲାଗୁଛି ଟେଷ୍ଟ। କିଛି ଖାଇବାକୁ ଇଚ୍ଛା ହିଁ ହେଉନି କାହିଁକି ଆଜି, ଖାଲି ବୁଲିବାକୁ ଇଚ୍ଛା ହେଉଛି। ତ ଏବେ ସବୁ ବୁଲାବୁଲି ସରିଲା। ଏବେ ଏଇଠୁ ଏବେ ଘର ପର୍ଯ୍ୟନ୍ତ କ'ଣ କେମିତି ଚାଲିଛି ଏସବୁ ଦେଖିବା। ହେଲା, ଆଇସ୍କ୍ରିମ୍ ପିଘଳିଲାଣି। ଏଇ ଦେଖ, ହୀରାକୁଦର ITI ସବୁ ଏଇଠି ଅଛି, କିଛିର ଅଭାବ ନାହିଁ ହୀରାକୁଦରେ। ହୀରାକୁଦର ସବୁ ଅଛି। ତ ଏବେ ଆମେ ଷ୍ଟେସନ ଯାଉଛୁ, ଷ୍ଟେସନ ଦେଖିବା କ'ଣ ହବ। ଆଜି ଦିନ ସାରା ଭାଇ ଆମ ସାଥ ଦେଇଛନ୍ତି। ଆଜ୍ଞା, ଏଠି ଏବେ ସେଇ ମୁସ୍କିଲରେ 12 କିଲୋମିଟର, 12 କିଲୋମିଟର ପରେ ପୁଣି ଷ୍ଟେସନ, ତାପରେ କାମ, ଘରକୁ, ଘରକୁ ପରେ କାମ। ଲାଇଫ୍ ଏମିତି ବିତି ଚାଲିଥିବ, ଏମିତି ବୁଲି ଚାଲିଥିବ, ବୁଲି ଚାଲିଥିବ, କାମ କରି ଚାଲିଥିବ। ଭାଇ, ଆସିଲା ବେଳକୁ ଦେଖିନଥିଲି। ଦେଖ, welcome to Sambalpur. Sambalpur ଜଙ୍କସନଟା, ଜଙ୍କସନରେ ଦେଖ ଏତେ ସୁନ୍ଦର କରିଛନ୍ତି। ରାଉରକେଲାରେ ବି ଏତେ ସୁନ୍ଦର ନାହିଁ। ଦେଖ, ଦେଖାଯାଉଥିବ କି ନା? Welcome to Sambalpur, କ'ଣ କ'ଣ ଲେଖା ହେଇଛି, SSE। ଚାଲ ଯିବା।
आपके एडवर्टाइजमेंट को यहाँ प्ले करने के लिए कॉल, SMS या व्हाट्सएप करें 9884024242 याद रखिए।
ଦେଖିବା କ'ଣ ଖାଇବା ପାଇଁ ନେବା, କାରଣ ଏବେ ବହୁତ ଟାଇମ୍ ଅଛି। ଟାଇମ୍ରୁ ବହୁତ ଜଲ୍ଦି ଆସିଯାଇଛି। ମାନେ ଏବେ ଗୋଟେ 1:42 ହେଉଛି, ତ ମୋତେ ଯିବା ମାନେ 11:50ରେ ଅଛି। ମାନେ ବହୁତ ଟାଇମ୍ ଅଛି, ଏକ୍ସେସ୍ରୁ ଏକ୍ସେସ୍ ଟାଇମ୍ ଅଛି। ତ କିଛି ଖାଇବାକୁ ଦେଖିଦେବା କ'ଣ ଅଛି। ପାଣି ବି ବୋତଲ ଫୁଲ୍ କରିଦେବା। ସବୁ କଲେଜ ଗୁଡ଼ା। ଭାଇ, IRCTCରେ ଦେଖିବା କ'ଣ ଖାଇବାକୁ ଅଛି। ମିଲ୍ ପଚାରିଦେବା କେତେ କ'ଣ। ସାଦା ହିଁ ଖାଇବି ଆଜି, ରବିବାର। ଆଜି ହେଉଛି କେତେ ତାରିଖ ଅଛି? ଆଜି ହେଉଛି 26 ମାର୍ଚ୍ଚ। ଆଉ ଭାଇ, ସକାଳର ଫାଷ୍ଟ ମାନେ ପାଣି ପିଇ ଦେଇଛି, ଥଣ୍ଡା ଖାଇ ଦେଇଛି, ଆଇସ୍କ୍ରିମ୍ ଖାଇ ଦେଇଛି, ଆହୁରି ବହୁତ କିଛି ଖାଇଛି, କିନ୍ତୁ ଚା ପିଇନି ଆଉ ଖାଇନି। ତ ଏବେ ମିଲ୍ ଆସିଗଲା, ମିଲ୍ ଖାଇବା। ଆଉ ବୋଉ ପୁରା ଗାଳି ଦେଉଛି, କହୁଛି କାହିଁ ଖାଉନୁ? ଆରେ ଦେଖ, ମୋ କଥା ଶୁଣ, ରାପିଡ଼ୋ ବାଲା ମୋ ପାଖରେ ଅଛି, ମୋତେ ସିଏ ଜଲ୍ଦି ସେ ଜଲ୍ଦି ବୁଲେଇବାକୁ ଚେଷ୍ଟା କରୁଛି। ତ ମୁଁ ଯଦି ହେଲା ମାନେ ଖାଇବାରେ ବସିଯିବି, ତ ତାର ମୋର ଲସ୍ ହେବ, ତାର ବି ଲସ୍ ହେବ, ମୋ ଟାଇମ୍ ଲସ୍ ହେବ, ତାର ମାନେ ମୋ ଟାଇମ୍ ପଇସା ଲସ୍, ତାର ଟାଇମ୍ ଲସ୍ ହେବ, ମୋର ପଇସା ଲସ୍ ହେବ। ସେଥିପାଇଁ ତାଠାରୁ ଅପେକ୍ଷା ଖାଇ ଏବେ ଛାଡ଼ିକିନା ଗଲା। ଏବେ ମୋ ପାଖରେ ପୁରା ଘଣ୍ଟେ ଟାଇମ୍ ଅଛି। ଘଣ୍ଟେରେ ଟିକେଟ୍ ଫିକେଟ୍ ସବୁ କାଟିନା ଆସିଗଲେ ଖାଇବି, ତାପରେ ଯାଇନା ଯାହା କିଛି କରିବାର ଅଛି କରିବାର ଅଛି। ତ ମିଲ୍ ଦେଖ, ଏ ଦେଖ, ଖଟା, ଡାଲି, ଭାତ ମିକ୍ସ। ଦେଖିବା ହେଲା, ଭୋକ ଲାଗୁଥିବ, ଏଇଟା ଖାଇଦେବା। ଆଉ ପାମ୍ପଡ଼ ନର୍ମାଲ୍ ଅଛି, ସାଦା ହିଁ ଖାଇବ, କାରଣ ମନ୍ଦିରରୁ ଆସୁଛି, ଭୋଗ ହାତରେ ଅଛି, ତ ଆଇଁଷ ଖାଇହେବନି। ଘରେ କିଛି ମାଛ ଫାଛ ହେଇଥିବ, ରାତିରେ ଯାଇନା ଖାଇଦେବା। ତ ଚାଲ ଖାଇବା।
कॉल, SMS या व्हाट्सएप करें
ଭାଇ, ସତରେ କହୁଛି, ନିଦ ଲାଗିଲାଣି। ଫିର୍ ବି 6ଟା 7ଟା ପର୍ଯ୍ୟନ୍ତ କଣ୍ଟ୍ରୋଲ କରିବା। ଘରକୁ ଯିବି, ପୁରା ଶୋଇପଡ଼ିବି। ରାତିରେ ଯେତେବେଳେ ନିଦ ଭାଙ୍ଗିବ ଉଠିବି, ଏଡ଼ିଟ୍ କରିବି। ଆଉ ହିମ୍ମତ ନାହିଁ ଭାଇ, ଘରେ ପହଞ୍ଚିଲା ମାନେ ଶୋଇଯିବି। ଗୋଟେ ଦିନ ବହୁତ ଆଡ଼ଭେଞ୍ଚର ହେଇଗଲା। ସେ ମୋ ସହିତ ଯଦି ଆଡ଼ଭେଞ୍ଚର କରିବାକୁ ଚାହୁଁଛ ତାହେଲେ କୁହ। ଆଉ ବହୁତ କହୁଛି ନା ତୁମମାନଙ୍କୁ, ସବସ୍କ୍ରାଇବ୍ କଲ ନା? ନ କରିଥିବ ଜଲ୍ଦି କରିଦିଅ, ନହେଲେ ବେଲ୍ ନୋଟିଫିକେସନ୍କୁ ବି ଅଲ୍ କରିଦିଅ। ହେଲା, ଏବେ ଟାଇମ୍ କେତେଟା ହେଇଛି? ଟାଇମ୍ ହେଇଛି 2:27। 2:50ରେ ଟ୍ରେନ୍ ଆସିବ, ଦେଖାଯାଉ କେତେଟାରେ ଆସୁଛି।
मेरी दुनिया तेरी फना है, यही इश्क ने मुझे।
से कहा है, कुछ मुझ में तू ऐसे बसा है, कोई मुझ में न मेरी जगह है, कुछ देखूं तो तू दिखता है।
ତ ଭାଇ, ମାନେ ଏ ଯେଉଁ ଲାଷ୍ଟ କ୍ଲିପ୍ ଦେଖିଲ, ତାପରେ ହେଲା ଭାଇ ଫୋନ୍ ସୁଇଚ୍ ଅଫ୍ ହେଇଗଲା। ଭାଇ, ନୂଆ ଫୋନ୍ରେ 5G ଯେଉଁ ଫୋନ୍ ଏବେ ଚାଲୁଛି, ବ୍ୟାଟେରୀ ବହୁତ ଖାଉଛି। ତ ମୁଁ ବହୁତ ଭିଡ଼ିଓ ବନେଇକିନା ଲାଷ୍ଟ ଏତେ କ୍ଲିପ୍ କରିନା ରଖିଦେଲି। ତ କ'ଣ ପ୍ରୋବ୍ଲେମ୍ ହେଲା ମୁଁ କହୁଛି। ଆସିଲା ବେଳକୁ ମାନେ ଟ୍ରେନ୍ ଏତେ ପକେଇ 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 ପକେଇ, ଯଦି ମୁଁ ସେ 1:30ରେ ଯଦି ଖାଇ ପିଇକିନା 2ଟାରେ କେଉଁ ବସ୍ରେ ବାହାରିଥାନ୍ତି, ସନ୍ଧ୍ୟା ଯାହା ବି ହେଲେ 6ଟାରେ ମୁଁ ହେଲା ଘରେ ପହଞ୍ଚିଯାଏ, 6ଟା 6:30 ଭିତରେ। ପକେଇ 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 ମୋତେ ଘରେ ପହଞ୍ଚିଲି ମୁଁ 8:45 50ରେ। ଭାବ କେତେ ପକେଇ ପକେଇନା ମୋତେ ନେଇଛି। ତ ଛାଡ଼, ଆସୁ ଆସୁ ଭାଇ ଦୁଃଖ ଖବର ମିଳିଗଲା ଯେ ଦୁଃଖ ଖବର ଯେ ଏକ୍ଜାମ୍ ଆର ମାସ। ମାନେ ତମେ ଭିଡ଼ିଓ ମୁଁ ବନେଇଛି 26ରେ ବନେଇଛି, ଆଉ ଯେବେ ଅପଲୋଡ଼ କରିବି 30, 31, 1 ଏଇ ଦିନ ହେବ। 31ରେ, 99% 31ରେ ଅପଲୋଡ଼ ହେବ। ତ ଭାଇ, ମାନେ ଏପ୍ରିଲ ଲାଷ୍ଟ ୱିକ୍ ନହେଲେ ମେ ଫାର୍ଷ୍ଟ ୱିକ୍ରେ ମୋର ଏକ୍ଜାମ୍। ଭାଇ, ବହୁତ ବହୁତ ଭାଇ ଆସୁ ଆସୁ ଦୁଃଖ ଖବର ମିଳିଗଲା ପୁରା। ତ ଛାଡ଼, ଯାହା ମଜାମସ୍ତି କଲୁ, ସବୁ କଲୁ। ଆପରେ ଖାଲି ଲାଷ୍ଟ ଗୋଟେ ଭିଡ଼ିଓ ଆସିବ, ଯେଉଁଟାକି ମୋର ସମ୍ବଲପୁରରେ ପୁରା ବୁରା କଟିଥିଲା ଆଉ କେତେ କ'ଣ ଖର୍ଚ୍ଚ ହେଲା, ତା ଦେହରେ ଡିସ୍କସନ୍ କରିଦେବି। ଆଉ ଭିଡ଼ିଓକୁ ବହୁତ ବଡ଼ କରିବିନି, ଆଉ ବହୁତ ବଡ଼ ସିରିଜ୍ କରିବିନି। ବାଇଚାନ୍ସ ସମ୍ମାନ ବି କହିବ, ଭାଇ ଗୋଟେ ଦିନ ତୁମେ କ'ଣ ଗୋଟେ ସପ୍ତାହର ପୁରା କଣ୍ଟେଣ୍ଟ ବନେଇ ନା ଆଣିଛ? ନା ନା, ସେମିତି କଥା ନୁହେଁ। ତ ଛାଡ଼, ଯାହା ବି ହେଲା, ଯେମିତି ହେଲା ମା ସମଲେଶ୍ୱରୀ, ମା ଘଣ୍ଟେଶ୍ୱରୀ, ହୀରାକୁଦ ଡ୍ୟାମ୍ ସବୁ ମୁଁ ମାନେ ଛୋଟବେଳ ହେଲା ପଢ଼ିକି ଥିଲି, ଦେଖୁ ମାନେ ମୋବାଇଲରେ ଦେଖୁଥିଲି, ପଢ଼ୁ ବି ଥିଲି ଆଉ ବୁକ୍ରେ ଦେଖୁଥିଲି। ମ୍ୟାମ୍ ସାର୍ ବି କହୁଥିଲେ, ସେଇଥିରେ ଦେଖୁଥିଲେ, ମାନେ ମ୍ୟାମ୍ ସାର୍ କହୁଥିଲେ, ତାଙ୍କ କଥା ଶୁଣୁଥିଲେ। ତ ଦେଖିନା ଏକ୍ସପିରିଏନ୍ସ କରିନା ଆସିଲେ। ଏବେ ନେକ୍ସଟ ଟ୍ରିପ୍ ଆମର ଏକ୍ଜାମ୍ ପରେ ହିଁ ହେବ। ଏକ୍ଜାମ୍ ପରେ ମୁଁ ଅନୁଗୁଳ ନହେଲେ ଆମର ଝାରସୁଗୁଡ଼ା, ଏଇ ଦୁଇଟା ଭିତରୁ କେଉଁଠି ଯିବି କମେଣ୍ଟ କରିଦେବ ମୋତେ। ତ ଏବେ ମାସେ ପୁରା ପଢ଼ିବି ଆଉ ଭିଡ଼ିଓ ଆସିବ। ଆଉ ତୁମମାନଙ୍କୁ ଭିଡ଼ିଓ ଷ୍ଟାର୍ଟିଂରେ ଗୋଟେ ଇଣ୍ଟ୍ରୋ ଆସିଥିବ, ସେଇଟା ବିଶୁ ବନେଇଛି, କେମିତି ଅଛି କହିଦେବ। ଆଉ ନୂଆ ଇନଷ୍ଟା ଆଇଡ଼ି ହେଲା ଖୋଲିଛି, କାରଣ ପୁରୁଣା ଇନଷ୍ଟା ଆଇଡ଼ିରେ ମାନେ ମୁଁ ଆଜି ଗୋଟେ ଟ୍ରିକ୍ କରିକିନା ଦେଖିଲି, 40ଟା ଲୋକ ଆଇଡ଼ିକୁ ରିପୋର୍ଟ ମାରିଛନ୍ତି, ତ ରିଚ୍ ପୁରା ଯାଇଛି। ତ ସେଥିପାଇଁ କହିଲି ନୂଆ ନୂଆ ଇନଷ୍ଟା ଖୋଲିବା ଆଉ ପ୍ରପର୍ ତା ଦେହରେ ରେଗୁଲାର ଭିଡ଼ିଓ ଆସିବ। ରେଗୁଲାର ଯଦି ନ ଭିଡ଼ିଓ ଆସିଲା, ସେବେ ତୁମେ ଅନଫଲୋ କରିନା ପଳେଇବ। ରେଗୁଲାର ଭିଡ଼ିଓ ମାନେ ରିଲ୍ସ ଆସିବ, ନହେଲେ ସର୍ଟସ୍ ଭିଡ଼ିଓ, ମାନେ ସର୍ଟସ୍ ବ୍ଲଗ୍ ଯାହା ବି କହିପାର ଆସିବ। ତ ଛାଡ଼, ଆଶା କରୁଛି ଆଜିର ସର୍ଟ ଆଣ୍ଡ ସିମ୍ପଲ୍ ବ୍ଲଗ୍ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ। ତ ରହୁଛି, ଜୟ ଜଗନ୍ନାଥ, ବାଏ।
कोई मुझ में न मेरी जगह है, कुछ देखूं तो तू दिखता है, मेरी आंखों में तेरी निगाह है। तुझसे बिछड़ के बाखुदा मैं यहाँ जी ना सकूंगा एक लम्हा। आराम आता है दीदार से तेरे, मिट जाते हैं सारे गम। है ये दुआ के तुझे देखते देखते ही निकल जाए दम। शुक्राना चाहे मैं जितना भी कर लूं के फिर भी रहेगा वो कम। तेरा तसव्वुर मुझे देके मौला ने मुझ पे किया है करम। दिल संवरता है तेरे ख्यालों से, दिल संवरता है तेरे ख्यालों से। पागलों सा तेरा जिक्र करता हुआ, मेरे चैन सुकून तेरी राह है, तू रूह की ख्वाबगाह है। तुझसे बिछड़ के बाखुदा मैं यहाँ।
देखते।